Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ। ଆପଣମାନେ ଜାଣିଥିଲେ, ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ ଯେ ଆମେ ଆଜି ଜଗନ୍ନାଥ ମନ୍ଦିର ଯିବୁ। ସକାଳୁ ଉଠିକି ମୋର ଏଠି ସକାଳର ବ୍ରେକଫାଷ୍ଟ ପିଲାମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାହିଁକିନା ଗାଧେଇକି ଖାଇକି ଯିବୁ। ଜଣଙ୍କ ଭୋଜି ଥିଲା ସେଠି ଜଗନ୍ନାଥ ମନ୍ଦିରରେ, ପ୍ଲସ୍ ଆମର ବି ଟିକେ ଦର୍ଶନ କରିବାର ଥିଲା। ତ ମୁଁ ତ ଖାଏନି ମନ୍ଦିର ଯିବା ପୂର୍ବରୁ, କିନ୍ତୁ ପିଲାମାନେ, ହଜବେଣ୍ଡ ସହିତ ସବୁ ଖାଇବେ। ତ ସେଥିପାଇଁ ଏଠି ମୁଁ ବନାଉଥିଲି ସୁଜି ଉପମା। ଆଉ ସୁଜି ଉପମା ମୁଁ ବହୁତ ଦିନ ପରେ ବନାଉଛି। ଲାଷ୍ଟ ଆପଣମାନେ ଜାଣିଥିବେ, ହଜବେଣ୍ଡଙ୍କର ଏଇ ସୁଜି ଉପମା ଖାଇକି ବହୁତ ଜଣ ମୋତେ କହିଥିଲେ କ୍ଷୀର ପିଇ ଦେଇଥିଲେ ବୋଲି ଏସିଡ଼ିଟି ହେଇକି ତାଙ୍କର ଛାତି ପେନ୍ ହେଇଥିଲା। ତ ସେବେଠାରୁ ଡରିକି ମୁଁ ଜମା ବନାଉନଥିଲି। କିନ୍ତୁ ଏବେ ମୁଁ ଛୋଟ ସାଇଜ୍ର ଯେଉଁ ସୁଜିଟା, ସେଇଟା ହିଁ ଆଣିଛି ଆଉ ତାକୁ ଭଲସେ ସିଝେଇକି କରିବି ବୋଲି ଏଠି ଭାଜୁଛି। ଆଉ ମୋତେ କେତେ ଜଣ କହିଥିଲେ, ଦିଦି, ପ୍ରପର୍ ଭାଜିବେ। ମୁଁ ଆକ୍ଚୁଆଲି ଯେତେବେଳେ ବି ସୁଜି ଉପମା ବା ସୁଜି କରେ, ଭଲସେ ଭାଜେ, ଭାଜିବାଟା ହିଁ ମୁଁ ଭଲ କରେ। କିନ୍ତୁ ବେଳେବେଳେ ସେ କୁହନ୍ତି ନା କ୍ଷୀର ପିଇ ଦେଇଥିଲେ ବୋଲି ତାଙ୍କର ଅସୁବିଧା ହେଇଯାଇଥିଲା। ସେଥିପାଇଁ ଛାଡ଼ନ୍ତୁ ସେ କଥା। ଏଠି ମୁଁ ସୁଜି ଉପମା କରିବା ପାଇଁ ସୁଜିକି ଭାଜୁଛି, ପ୍ଲସ୍ ସେପଟେ ଚା ବସେଇଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ମୁଁ ଗାଧେଇ ନାହିଁ। ପ୍ରଥମେ ସକାଳୁ ଉଠିକି ଏଇ କାମଟା ସାରିଦିଏ, କାହିଁକିନା ଗାଧେଇ ମାନେ ଗ୍ୟାସ୍ ପାଖରେ ରହିଲା ମାନେ ଗୋଟେ ମିନିଟ୍ ବି ରହି ହେଉନି, ଏତେ ଗରମ, ଏତେ ଝାଳ ବୋହୁଛି। ସେଥିପାଇଁ ମୁଁ କହିଲି ଆଗେ ଏଇଟା ତିଆରି କରିଦେଇକି ତାପରେ ଗାଧେଇ ଯିବି। ଗାଧେଇକି ଆସିକି ସବୁ କାମ ସାରିକି ଆମେ ବାହାରିକି ଯିବୁ। କିନ୍ତୁ ତା ପୂର୍ବରୁ ଆମକୁ ବହୁତ ବଡ଼, ପୂର୍ବରୁ ନୁହେଁ ତ ଟିକେ ପରେ, ବହୁତ ବଡ଼ ବ୍ୟାଡ଼୍ ନ୍ୟୁଜ୍ କୁହନ୍ତୁ, ସ୍ୟାଡ଼୍ ନ୍ୟୁଜ୍ କୁହନ୍ତୁ, କାହିଁକିନା ଏମିତିଆ ନ୍ୟୁଜ୍ କାହାକୁ ବି, କାହା ପାଖରେ କାହାକୁ ବି କେବେ ନ ଆସୁ, ମୁଁ ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। କାରଣ ଏମିତିଆ ନ୍ୟୁଜ୍ ଆମ ଲାଇଫ୍ରେ ମାନେ ପୁରା ସକିଂ ଥିଲା ଆମ ସମସ୍ତଙ୍କ ପାଇଁ, ଆମ ଶାଶୁଘର ଫ୍ୟାମିଲି ପାଇଁ ବହୁତ ବଡ଼ ସକିଂ ନ୍ୟୁଜ୍ ଥିଲା, ଯେଉଁଟାକି ଆପଣମାନେ ଲାଷ୍ଟକୁ ଜାଣିପାରିବେ। ମୁଁ ପ୍ରପର୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ମୁଁ ଉପମା ବନାଉଛି, ସେପଟେ ଚା ମୋର ହେଇଗଲାଣି, କିନ୍ତୁ ହଜବେଣ୍ଡ ଉଠି ନଥିଲେ ବୋଲି ମୁଁ ମାନେ ଓଜାଡ଼ିଲିନି ତାଙ୍କ ପାଇଁ। କିନ୍ତୁ ମୁଁ ଏଠି ଭାବିଲି ଏଇଟା କରିଦେଇକି ତାପରେ ଯିବି ଝାଡ଼ୁ ଫାଡ଼ୁ କରିବି ଘର ଦ୍ୱାର, କାହିଁକିନା ମାମାଲି ସକାଳୁ ଉଠିକି ପଢ଼ାପଢ଼ି ଷ୍ଟାର୍ଟ କରୁଛି। ତ ତା ପୂର୍ବରୁ ମୋତେ ରେଡ଼ି କରିବାର ଥିଲା ସବୁ କରି, ମାମାଲି ବୁବୁ ଦୁଇ ଜଣ ପାଇଁ ରେଡ଼ି କରିକି ତାପରେ ମୁଁ ଯିବି ଝାଡ଼ୁ କରିକି ଘର ପୋଛିକି ତାପରେ ଗାଧେଇବି, ତାପରେ ପୂଜାପୂଜି କରିବି। ତ ସେଇ ହିସାବରେ ମୁଁ ଆସି ସିଧା ସକାଳୁ ଉଠି ରେଗୁଲାର ଯେମିତି ମୁଁ ସ୍କୁଲ ଡେଜ୍ରେ ବି, ୱିକ୍ ଡେଜ୍ରେ ବି ମୁଁ ଯେମିତି କରେ, ସେମିତି ହିଁ ସିଧା ଉଠିକି ଆସିକି ଏଠି ବ୍ରେକଫାଷ୍ଟ ବନାଉଛି। ଆଉ ଏଇଟା ତ ସିମ୍ପଲ୍ ସୁଜି ଉପମା, ଆପଣମାନେ ଜାଣିଛନ୍ତି। ତେଲ ପକେଇଲି, ତାପରେ ହେଉଛି ପକେଇଲି ସୋରିଷ ପକେଇଲି, ତାପରେ ବୁଟ ଡାଲି କିଛି, ବିରି ଡାଲି କିଛି ପକେଇଲି, ତାପରେ ଭୃସଙ୍ଗ ପତ୍ର, ପିଆଜ ଏମିତି ପକେଇକି ତାକୁ ମିକ୍ସ କଲି। ଆଉ ପିଆଜରେ ଟିକେ ହଳଦୀ ଦେଲି। ହଳଦୀ ଦେଇ ସାରିଲା ପରେ ଯେଉଁ ସୁଜିକି ଭାଜିକି ରଖିଥିଲି, ତା ଆଉ ଥରେ ବି ସେଥିରେ ପକେଇଦେଲି ଆଉ ଟିକେ ଭାଜିବା ପାଇଁ। ବାସ୍, ସରିଲା, ଆଉ କିଛି ନୁହଁ। ସିମ୍ପଲ୍ ଏମିତି ହିଁ ମୁଁ କରୁଛି ଆଜି। ଆଉ ଏମିତି ବି ହେବ, ଆପଣମାନେ ନହେଲେ ଆଗେ ପାଣି ଢାଳିକି ଯେଉଁ ଛୁଙ୍କ ଦେଇଥିଲି ସେଥିରେ ପାଣି ଢାଳିକି ପଛରେ ସୁଜି ପକେଇଲେ ବି ହେବ। ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ ସେଇଟା କରିବେ। ଦୁଇଟା ଯାକ ମୋ ପାଇଁ କମ୍ଫର୍ଟେବୁଲ୍, ତ ଯେଉଁଟା ହିଁ ଯେତେବେଳେ ଆସେ ସେଇଟା କରିଦିଏ। ବାସ୍, ସରିଲା, ଆଉ କିଛି ମୁଁ ଏଥିରେ ଆଡ଼୍ କରୁନି। ଆଉ ଟିକେ ଅଧିକା ପାଣି ଦେବି ଭଲକି ସୁଜିଟା ସିଝେଇବା ପାଇଁ। ଆଉ ଲାଷ୍ଟରେ ଟିକେ ଲୁଣ ଦେବି, ଟିକେ ଚିନି ଦେବି, କାରଣ ଚିନିଟା ଟିକେ ଦେଲେ ପିଲାମାନଙ୍କୁ ଭଲ ଲାଗେ, ତ ସେଥିପାଇଁ ବାସ୍ ଟିକେ ଚିନି ଦେବି ଟେଷ୍ଟ ପାଇଁ। ବାସ୍, ସରିଲା, ଆମର ସୁଜି ଉପମା ରେଡ଼ି ହେଇଗଲା ଏବେ। ତ ହେଇଗଲା ପରେ ମୁଁ ତାକୁ ଏଠି ଟିକେ କଭର୍ କରିକି 10 ମିନିଟ୍ ଭଳିଆ ରଖିଦେଇଥିଲି, କାହିଁକିନା ସୁଜିଟା ଯେମିତି ପ୍ରପର୍ ସିଝିବ। ତ ତାପରେ ଏଠି ଦେଖନ୍ତୁ, କଭର୍ ଖୋଲିକି ମୁଁ ତାକୁ ମିକ୍ସ କରିଦେଉଛି, ଯେମିତି ପୁରା ଅଲଗା ଅଲଗା ଝୁରା ଝୁରା ହେବ। ଯେମିତି ବି କଲେ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିବେ। ବାସ୍, ହେଇଗଲା। ତାପରେ ବୁବୁ ମାମାଲି ଉଠିକି ଅଲରେଡ଼ି, ମାନେ ମାମାଲି ଉଠିକି ବ୍ରସ୍ କରିସାରିଲାଣି, ତାକୁ ତ ମୁଁ ଆଗେ ଦେବି, ତାପରେ ବୁବୁ ବ୍ରସ୍ କରୁଛି, ଏମିତି ତାଙ୍କ ଦୁଇ ଜଣଙ୍କୁ ଦେବି। ତ ଚାଲନ୍ତୁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବ୍ରେକଫାଷ୍ଟ ବନେଇ ସାରିଛି ଆଜି, ଉପମା ବନେଇଲି, ଦେଖିଛନ୍ତି ଆପଣମାନେ, ଚା ବି ବନେଇଥିଲି। ମୁଁ ଏବେ ଆସିଲି, ସବୁ କାମ ସରିଲାଣି, ଝାଡ଼ୁ ଫାଡ଼ୁ କରିସାରିଲି, ଗାଧେଇ ନାହିଁ, କିନ୍ତୁ ଗାଧେଇବି ଟିକେ ଲେଟ୍ରେ ଆଜି ଗାଧେଇବି, ମୁଣ୍ଡ ସଫା କରିବି ସେଥିପାଇଁ। ଗରମ ତ ହେଉଛି, କିନ୍ତୁ ଟିକେ ଲେଟ୍ରେ ସଫା କରିବି ଆଜି। ସବୁ ଲେଟ୍ ମାନେ 10-15 ମିନିଟ୍ ପରେ ଯିବି। ତେବେ ଆଣିଛି ଚା ଆଉ ପାଣି, ପାଣି ପିଇକି ଚା ପିଇବି। ମୁଁ ଦେଇଦେଲିନି ତାକୁ, ଚା ଦେଇଦେଇଛି। ମାମାଲି ପାଇଁ ବ୍ରେକଫାଷ୍ଟ ଯେଉଁ ଉପମା ଦେଇଥିଲି, ସେ ତ ଉଠିକି ପଢ଼ିବା ଷ୍ଟାର୍ଟ କଲାଣି, ତାକୁ ଦେଇଦେଲି। ବୁବୁ ଏବେ ଉଠିଲା, ବ୍ରସ୍ ଫ୍ରସ୍ କରି ତାକୁ ବି ଦେବି। ଦେଇ ସାରିଲା ପରେ ଗାଧୋଇବାକୁ ଯିବି। ସେଇ ଟାଇମ୍ ଭିତରେ ଭାବିଲି ଟିକେ ଚାଟା ପିଇଦିଏ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି, ଆଉ ପୁଣି ପରେ କଥା ହେଉଛି।
ତ ଦେଖନ୍ତୁ, ଏଠି ମୁଁ ହେଉଛି ଗାଧେଇ ପାଧେଇ ପଳେଇ ଆସିଥିଲି। ଆସିକି ମୁଁ ଏଠି ଟିକେ ଏତେବେଳକୁ ମାନେ ପଳେଇ ଆସିଥିଲି। ପଳେଇ ଆସିଲା ପରେ ଏଠି ମାମାଲିର ଜଷ୍ଟ ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ଲଞ୍ଚ ବକ୍ସ। ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା କିଛି ବି ନୁହଁ, ପ୍ରମୋସନାଲ୍ ଭିଡ଼ିଓ ନୁହଁ। ମୁଁ ଅର୍ଡ଼ର କରିଥିଲି କାହିଁକିନା ତାର ଯେଉଁ ଲଞ୍ଚ ବକ୍ସଟା ହଜବେଣ୍ଡ ଗୋଟେ ଏଇଠୁ ଲୋକାଲ୍ ମାର୍କେଟରୁ ଆଣିଥିଲେ, ସେଇଟା 500 ନେଇଛି, କିନ୍ତୁ ବହୁତ ଛୋଟ, ଯେମିତି LKG UKG ପଢ଼ିଲା ଭଳିଆ ନର୍ସରୀ ପିଲାଙ୍କ ପାଇଁ ସେମିତି ଛୋଟ। ତ ସିଏ ସବୁବେଳେ କହୁଛି, "ମାମା, ମୋର ଗୋଟେ ବଡ଼ ଲଞ୍ଚ ବକ୍ସ ଆଣ, ବଡ଼ ଲଞ୍ଚ ବକ୍ସ ଆଣ।" ଆକ୍ଚୁଆଲି ତାର ବି ଦରକାର, କାହିଁକିନା ସକାଳୁ ତ ଖାଲି ତ ରୁଟି ନେଇକି ଯାଇପାରିବନି। ସେଥିରେ କେବଳ ରୁଟି, ତା ଭିତରେ ଗୋଟେ ବକ୍ସ ଦେଇଛି ଯେ, କିନ୍ତୁ ରୁଟି ବି ଧରୁନି, ମାନେ ଏତେ ଛୋଟ। ଷ୍ଟିଲ୍ର ହିଁ ଥିଲା, କିନ୍ତୁ ଏତେ ଛୋଟ। ତ ମୁଁ ଫାଇନାଲି ମୁଁ ଦେଖି ଦେଖିକି ଅର୍ଡ଼ର କଲି ଗୋଟେ ମିଶୋରୁ। ଆଉ ଏଇଟା ହେଉଛି ମୁଁ ମାନେ ତିନି ଚାରିଟା ପାଞ୍ଚଟା କଲର୍ ଥିଲା, ମୁଁ ଅର୍ଡ଼ର କରିଥିଲି ବ୍ଲୁ, କିନ୍ତୁ ଏଇଟା ଆସିଛି। ଏଇଟା ବି ଠିକ୍ଠାକ୍ କଲର୍ ଅଛି, ଭଲ ବି ଲାଗିଲା ମୋତେ। ତ ଥ୍ରୀ କମ୍ପାର୍ଟମେଣ୍ଟ ବାଲା ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ବି ଚାରିଟା ବାଲା ଅଛି, ଚାରିଟା କମ୍ପାର୍ଟମେଣ୍ଟ ଯଦି ଏଥିରେ ଥିବ। କିନ୍ତୁ ଏଇଟା ମୁଁ ଥ୍ରୀଟା ବାଲା କିଣିଲି, କାହିଁକିନା ଚାରିଟା ଯଦି ଦରକାର ହୁଏ ମୁଁ କିଣିଦେବି, କିଛି କଥା ନୁହେଁ। କିନ୍ତୁ ମୋତେ ଲାଗୁନି ଯେ କେବେ ଚାରିଟା ଜିନିଷ ନେଇକି ଯାଉଛି, ଦୁଇଟା ତିନିଟା ହିଁ ନେଇକି ଯାଏ ସେ ସବୁବେଳେ। ଆଉ ମୋତେ କିନ୍ତୁ ଭଲ ଲାଗୁଛି ସେ ଚାରିଟା ବାଲା ବି କିଣିବା ପାଇଁ। ତ ଦେଖିବା କ'ଣ ହେଉଛି, ଯଦି ହେବ ମୁଁ କିଣିବି। ଏଇଟା ମୋତେ ସମସ୍ତେ ପଚାରିବେ, "ଦିଦି, କେତେ ପଡ଼ିଲା?" ତ ଏଇଟା ମୋତେ 574 ପଡ଼ିଲା, ମାନେ 574 ଟଙ୍କାରେ ହିଁ ମୁଁ ଏଇଟା ମିଳିଲା ମୋତେ। କିନ୍ତୁ ହଜବେଣ୍ଡ ଗୋଟେ ଆଣିଥିଲେ ଯେ 500 ଟଙ୍କାରେ। ଦେଖିଲେ ଆପଣମାନେ ଭାବିବେନି ଯେ ସେଇଟା 500 ଟଙ୍କା। ଏଇଟା ପୁରା ଷ୍ଟିଲ୍ ଅଛି ଆଉ ଫୁଡ଼୍ ଗ୍ରେଡ଼୍ର ସବୁ କିଛି ଅଛି। ଆଉ ମୋତେ ବହୁତ ହି ଭଲ ଲାଗିଲା। ଏଥିରେ ବାହାରକୁ କିଛି ବାହାରିବାର ନାହିଁ। ତା ଭିତରେ ହେଉଛି ଦିଆହେଇଛି ସିଲିକନ୍ର ଯେଉଁ ଏଇ ଯେଉଁ ରବର ଦେଖିପାରୁଥିବେ, ଏଇଟା ଦିଆ ଯେମିତି ପ୍ରେସର କୁକର୍ରେ ସବୁ ଥାଏ ସେମିତି, ମାନେ ଲିକେଜ୍ ମାନେ ଲିକ୍ ପ୍ରୁଫ୍ ବାଲା ଅଛି, ଏଥିରେ ପଡ଼ିବନି କିଛି। ଆଉ ଦେଖନ୍ତୁ, ଏଇଟା ପୁରା ପିଓର ଷ୍ଟିଲ୍ର, ମୋତେ ତ ବହୁତ ଭଲ ଲାଗିଲା। ଆଉ ତା ତଳେ ଦେଖନ୍ତୁ ଦେଇଛି ଏମିତି ଫୋକ୍ ଦେଇଛି, ଦୁଇଟା ଦେଇଛି, ଚାଉମିନ୍ ଖାଇବା ପାଇଁ ଯେଉଁ ଷ୍ଟିକ୍ ଥାଏ ଦୁଇଟା ଦେଇଛି, ଫୋକ୍ ଗୋଟେ ଦେଇଛି ଆଉ ସ୍ପୁନ୍ ଦେଇଛି। ସବୁତକ ଭଲ କ୍ୱାଲିଟିର ଷ୍ଟିଲ୍ ଏଇଟା। ଦେଖନ୍ତୁ, ଏଇଟା ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ କେହି ଚାହୁଁଥିବେ ଆଣିବା ପାଇଁ, ତାହେଲେ ମୋତେ କହିଲେ ମୁଁ ଲିଙ୍କ୍ ଦେଇଦେବି। ନହେଲେ ଆଜିର ଯେଉଁ ଦେଖିଦେବେ ଆପଣମାନେ ବ୍ଲଗ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଥିବି ୟାର ଅଲରେଡ଼ି। ଏଇଟା ମିଶୋରୁ ଅର୍ଡ଼ର କରିଛି ଆଉ ସବୁଆଡ଼େ ଅଛି, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗିଲା, ଏଇଟା ହିଁ ଭଲ ଲାଗିଲା, ତ ଅର୍ଡ଼ର କରିଦେଲି। କିନ୍ତୁ ଚାରିଟା ବାଲା ବି ଗୋଟେ ମୁଁ କିଣିବି, ଯେଉଁଟାକି ଆମାଜନ୍ରେ, ଫ୍ଲିପକାର୍ଟରେ, ଫ୍ଲିପକାର୍ଟ ତ ମୁଁ ଦେଖିନି, ମିଶୋ ସେ ତିନିଟାରେ ଆଭେଲେବୁଲ୍ ଅଛି କି ତିନିଟା ମୋତେ ଆମାଜନ୍ରେ ମିଳିଲାନି ବୋଲି ମୁଁ ଏଥିରୁ ଅର୍ଡ଼ର କଲି। ଆଉ 574 ଟଙ୍କା କିଛି ଖରାପ ରେଟ୍ ନୁହେଁ। ଆପଣମାନେ ଏଇଟା କେବଳ ମାମାଲି ସେଭେନ୍ଥରେ ପଢ଼ୁଛି ଏବେ ସେଇଟା ନୁହେଁ, 12th ଯାଏଁ ବି ସେ ନେଇକି ଯାଇପାରିବ ଏଇଟା, ସେଇ ହିସାବରେ ମୁଁ କିଣିଲି। ଆଉ ଯଦି ବି ଆଗକୁ କିଛି ଚେଞ୍ଜ ହେଲା ବା କିଛି ହେଲା, ତ ମୁଁ ଆଉ ଗୋଟେ ବି ଫୋର୍ ବାଲା କିଣିପାରିବି। ତ ସେଥିପାଇଁ ଭାବିକି ମୁଁ କହିଲି ଏଇଟା ଏବେ ଥାଉ। ମାମାଲି ବି କହିଲା, ନା, ଏଇଟା ଥାଉ ମାମା, ଚାରିଟା ବାଲା ମୋର କିଛି ଦରକାର ନାହିଁ। ସେ ରୁଟି ନେବ, ଭଜା ନେବ, ଆଉ କିଛି ଫ୍ରୁଟ୍ ନେବ ବା ଡ୍ରାଏ ଫ୍ରୁଟ୍ ସାଇଡ଼୍ରେ ଦେଇ ହେବ, ଏମିତି ହିଁ ମୁଁ ଦିଏ ତାକୁ। ତ ସେଇଥିପାଇଁ ଏଇଟା ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଏବେ ତ ରେଗୁଲାର ସ୍କୁଲ ହେଇଗଲା, ତ ସବୁ ପିଲାମାନେ ସ୍କୁଲ ଯିବେ। ଆଉ ତ ଆପଣମାନେ ବି ନେଇପାରିବେ ଏଇଟାକୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲିର ଯେଉଁ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି ଅଧା, ଇୟା ପୂର୍ବରୁ ଆପଣମାନେ ଦେଖିଲେ, ସେ ସଣ୍ଡେରେ ଅଧା, ସଣ୍ଡେ ଭିଡ଼ିଓର ଅଧା ଅଧା ମାନେ କ'ଣ 9ଟା 10ଟା ବେଳର ବୋଧେ ସେଇଟା ମୁଁ ଲାଷ୍ଟ ସୁଟ୍ କରିଥିଲି। ତାପରେ ମୁଁ କିଛି ଆଉ ସୁଟ୍ କରିନାହିଁ, କାରଣ ଜୀବନରେ ବେଳେବେଳେ ଏମିତି ଗୋଟେ ଗୋଟେ ନ୍ୟୁଜ୍ ଆପଣଙ୍କୁ ମିଳିବ ଯେ ଆପଣଙ୍କୁ ପୁରା ହଲେଇ ଦେବ, ମାନେ ମୂଳରୁ, ମାନେ କହନ୍ତି ନା, ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ହଲେଇ ଦେଇଥିବ, ଯେଉଁଟାକି ଆପଣଙ୍କ ମୁଣ୍ଡରେ ବା ଆପଣଙ୍କର ଚିନ୍ତା କରିବାର ଶକ୍ତି, କିଛି ଭାବିବାର ଶକ୍ତି, ସବୁ କିଛି ଆଉଟ୍ ଅଫ୍ ମାଇଣ୍ଡ ହେଇଯାଏ। କାଲି ସେମିତି ସିଚୁଏସନ୍ କିଛି ଆମ ଫ୍ୟାମିଲିକୁ ଆସିଛି ଗୋଟେ ସେମିତି ନ୍ୟୁଜ୍, ଆଉ ଆମ ସମସ୍ତଙ୍କୁ କାଲି ହଲେଇ ଦେଇଛି। ଆଉ ମାନେ ଏତେ କମ୍ ଏଜ୍ରୁ ଏତେ ମାନେ ନିଜର, ପୁରା ନିଜର, ମୁଁ କହିବି ଡିଟେଲ୍ ଆପଣମାନଙ୍କୁ। ଏତେ କମ୍ ଏଜ୍ରୁ ଗୋଟେ ଲୋକ ଏ ଦୁନିଆରୁ ଚାଲିଯିବା, ମାନେ ଆପଣମାନେ ବିଲିଭ୍ କରିପାରିବେନି, ମାନେ ଏତେ କମ୍ ଏଜ୍। ଆଉ କାଲି ଆମର ଆକ୍ଚୁଆଲି ସଣ୍ଡେ ଥିଲା, ଆମେ ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ଆମର ସଟରଡେ ତ ଜଗନ୍ନାଥ ମନ୍ଦିର ଯାଇ ହେଲାନି, ସଣ୍ଡେ ଜଗନ୍ନାଥ ମନ୍ଦିର କାଲି ଯିବାର ଥିଲା। ଜଣଙ୍କର, ମୋ ଯେଉଁ ଫ୍ରେଣ୍ଡ କହୁଥିଲି, ତାଙ୍କ ଝିଅର ଷୋଳପାଲା ଥିଲା, ଆମର ଯିବାର ଥିଲା, ସବୁ ଠିକ୍ଠାକ୍ ହେଇଥିଲା, ପ୍ଲାନିଂ ବି ହେଇଥିଲା। ମୁଁ ସକାଳୁ ଉଠିକି ସବୁ କାମ ସାରିକି ଗାଧୁଆ ପାଧୁଆ ସାରିଥିଲି। ମାମାଲି ପାଠ ପଢ଼ୁଥିଲା। ପାଠ ପଢ଼ି ସାରିଲା ପରେ ଆମେ ଯାଇଥାନ୍ତୁ ସମସ୍ତେ, କିନ୍ତୁ ସେତିକିବେଳେ ଗୋଟେ ନ୍ୟୁଜ୍ ଆସିଲା ଯେ ଏମିତି ହେଇଯାଇଛି ଆମ ଫ୍ୟାମିଲିରେ, ଆମ ରିଲେଟିଭ୍ ଭିତରେ, ଆଉ କ୍ଲୋଜ୍ ରିଲେସନ୍, କେହି ଡିଷ୍ଟାନ୍ସ ନୁହଁ, କ୍ଲୋଜ୍ ରିଲେଟିଭ୍ ଭିତରେ ଏମିତି ହେଇଛି। ମାତ୍ର 45-46 ବର୍ଷରେ ଯଦି ଜଣେ ଚାଲିଯିବ ଏ ଦୁନିଆରୁ, ସେ ଆପଣମାନଙ୍କର ମୁଣ୍ଡରେ କ'ଣ ବଜ୍ର ପଥର ସବୁ ପଡ଼ିଯିବ। ଆଉ ତାଙ୍କର ପୁଣି ତିନିଟା ଛୋଟ ଛୋଟ ପିଲା ହେଉଛି। ହଁ, ମୁଁ କହୁଛି, ସିଏ ହେଲେ ମୋ ବଡ଼ ନଣନ୍ଦଙ୍କର ମଝିଆ ପୁଅ, ଆମର ଭଣଜା ସିଏ। ସିଏ ହେଉଛି କାଲି ହଠାତ୍, କାଲି ନୁହେଁ ତ ବାହୁଡ଼ା ଦିନ ରାତିରେ, ଦିନ ସାରା ତାଙ୍କ ଦେହ ଟିକେ ୱିକ୍ ଥିଲା, ତାଙ୍କୁ ଥଣ୍ଡା ହେଇଥିଲା, କାଶ ହେଇଥିଲା, କାଶ ହେଉଥିଲା, କହୁଥିଲେ ଯେ କଫ ଫଫ ଜମିଛି, ଏମିତି ନର୍ମାଲ୍ ଥଣ୍ଡା କାଶ ତ ସମସ୍ତଙ୍କର ହୁଏ। ତଥାପି ସେ ଦିନ ସାରା କହୁଥିଲେ ଯେ ମୋତେ ଟିକେ ୱିକ୍ ଲାଗୁଛି, ୱିକ୍ ଲାଗୁଛି। ସମସ୍ତେ କହିଲେ ରେଷ୍ଟ ନିଅ। ସେ କିନ୍ତୁ ବହୁତ କର୍ମଚଞ୍ଚଳ ପିଲା ସିଏ। ମୁଁ ଯେଉଁ କାହା କଥା କହୁଛି, ଆପଣମାନେ ଯେଉଁମାନେ ମୋ ପୁରୁଣା ବର୍ଷେ ଦେଢ଼ ବର୍ଷ ବ୍ଲଗ୍ ଦେଖିଥିବେ, ଆପଣମାନେ ଜାଣିପାରିବେ। ଆମେ ଯେଉଁ ହଦଗଡ଼ ଯାଇଥିଲୁ, ମୋ ସଭା ବଡ଼ ବଡ଼ ନଣନ୍ଦଙ୍କର ଘର ହେଲା ହଦଗଡ଼। ସେ ନଣନ୍ଦ ତ 2-3 ବର୍ଷ, 2.5 ବର୍ଷ ପୂର୍ବରୁ ସିଏ ବି ଚାଲି ଯାଇଛନ୍ତି, ନଣନ୍ଦ ନାହାନ୍ତି। ଆଉ ଏମାନେ ତିନି ଭାଇ, ତିନି ଭଉଣୀ, ହଁ, ତିନି ଭଉଣୀ, ବାପା ଅଛନ୍ତି। ଆଉ ଭଉଣୀମାନେ ମ୍ୟାରେଜ୍ କରିଯାଇଛନ୍ତି। ବଡ଼ ତିନି ଭାଇଙ୍କ ଭିତରୁ ବଡ଼ ଭାଇ ଯେ ସେ ହେଉଛି ମେଣ୍ଟାଲ, ତ ସିଏ ସେମିତି ଅଛନ୍ତି ଘରେ, ବୁଝିପାରୁଛନ୍ତି ସବୁ, କିନ୍ତୁ ସେ ବାହା ହେଇନାହାନ୍ତି। ଆଉ ମଝିଆ ସାନ ଦୁଇ ଜଣ ବାହା ହେଇଥିଲେ। ଇଏ ହେଉଛି ମଝିଆ ପୁଅ। ମୁଁ ତାଙ୍କ ଭିଡ଼ିଓ ମେ ବି ତା ଏଥିରେ ମୋ ବ୍ଲଗ୍ରେ ଥିବ ନଥିବ ମୁଁ ଜାଣିନି, କିନ୍ତୁ ଯିଏ ମାନେ କେତେଜଣ ମୋତେ କହିଥିଲେ, ହଁ, ଆମେ ତାଙ୍କୁ ଜାଣିଛୁ, ତାଙ୍କର ସେଇଠି ହଦଗଡ଼ରେ ଯେଉଁ ଡ୍ୟାମ୍ ପୂର୍ବରୁ ତାଙ୍କର ଦୋକାନ ଘର ସବୁ ଅଛି। ଏବେ ତାଙ୍କର ତ ଡବଲ୍ ଦୁଇତଲା ବିଲ୍ଡିଂ କରିକି ସବୁ ବହୁତ ଭଲସେ କରିଦେଲେଣି। ମୁଁ ଲାଷ୍ଟ 2021 ଫେବୃଆରୀରେ ଯାଇଥିଲି, ସେତେବେଳେ କଥା କହୁଛି। ସେଇ ବଡ଼ ନଣନ୍ଦଙ୍କର ମଝିଆ ପୁଅ। ତ ହଁ, ସେଇଟା ହେଉଛି ସେ ଯେଉଁ କେମିତି ତାଙ୍କର କ'ଣ ହେଲା ମୁଁ କହୁଛି। କ'ଣ ମୁଣ୍ଡରେ କିଛି ପଶୁନି, ମୁଁ କ'ଣ କହିବି। ବାହୁଡ଼ା ଦିନ ସେ ଯେମିତି କହିଲି ୱିକ୍ ଲାଗୁଥିଲା, ଠିକ୍ଠାକ୍ ଥିଲା ସେ। ତାପରେ ସନ୍ଧ୍ୟାବେଳେ ତାଙ୍କର ସେଠି ରଥ ଫଥ ହୁଏ, ତ ରଥ ଟଣାଟଣି କରିକି ସବୁ ଆସିଲେ ବାହୁଡ଼ାରେ। ଆସିକି ଦିନ ସାରା ଆମେ ମୋତେ ବି ବେଳେବେଳେ ଭଲ ଲାଗେନି, ମୁଁ କୁହେ ମୋତେ କାହିଁ ୱିକ୍ ଲାଗୁଛି, ମୋତେ ଭଲ ଲାଗୁଛି। ତା ମାନେ ହଠାତ୍ ଏମିତି ହେବ କିଏ କେହି ଭାବିନଥିଲେ। ସେ ରାତିରେ ଆସିଲା ପରେ ଭାତ ଫାତ ଖାଇଲେନି। ଆଉ ଖାଇଲେନି ଯେ କହିଲେ ହେଉଛି ମୋ ଦେହ କାହିଁ ୱିକ୍ ଲାଗୁଛି କହିକି ବ୍ରେଡ଼୍ ଖାଇଲେ। ବ୍ରେଡ଼୍ କି ରୁଟି ଡାଲମା ଏମିତି କ'ଣ ହେଇଥିଲା ତାଙ୍କର, ଖାଇଲେ। ଆଉ ଖାଇସାରିଲା ପରେ ସେ ହେଉଛି ଦୁଇ ଭାଇ ତାଙ୍କର ଦୋକାନ ଅଛି। ଦୋକାନ ମାନେ ଭଲ ହୋଲସେଲିଂ ଦୋକାନ ତାଙ୍କର ଅଛି ଦୁଇଟା ସେଠି। ଆଉ ପ୍ଲସ୍ ଏବେ ତାଙ୍କର ଗୋଟେ ନୂଆ ଦୋକାନ, ଗୋଟେ ଲୁଗା ଦୋକାନ ସେପଟେ ନାହିଁ ଯେହେତୁ, ଗୋଟେ ଲୁଗା ଦୋକାନ ଖୋଲିବା ପାଇଁ ତାଙ୍କର ସବୁ ରୁମ୍ ଫୁମ୍ ଜିନିଷପତ୍ର ସବୁ ଆସିଯାଇଥିଲା। ଆଉ ଗୋଟେ ହାର୍ଡ଼ୱେର୍ ଦୋକାନ, ଯେଉଁ ସିମେଣ୍ଟ ରଡ଼୍ ଦୋକାନ, ସେ ଦୁଇ ଭାଇ ମିଶିକି ଚାରିଟା ପାଞ୍ଚଟା ଦୋକାନ ହିଁ ଚଲାଉଥିଲେ। ଆହୁରି ବହୁତ କିଛି ସେ କରୁଥିଲେ। ମୋ ମାନେ ତାଙ୍କର ହେଉଛି ରୁମ୍ ଦେଇଥିଲେ, ସବୁ ଦୋକାନ ଦେଇଥିଲେ ଭଡ଼ାରେ। ତାଙ୍କର ସବୁ ଘର ଥିଲା, ସେ ଦୋକାନ ଦେଇଥିଲେ ଭଡ଼ାରେ। ନିଜର ଦୁଇଟା ମାନେ ହୋଲସେଲିଂ ଦୋକାନ, ଆଉ ଏମିତି ନର୍ମାଲ୍ ପାନ ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି। ଏମିତି ତାଙ୍କର ବହୁତ କିଛି ବିଜନେସ୍ ସେମାନେ ଦୁଇ ଭାଇ ମିଶିକି କରୁଥିଲେ। ତ ଏବେ ବି ଆମ କାଲି ତ ମୁଁ ଶୁଣିବାକୁ ପାଇଲି ସେ ଏବେ ନୂଆ ଲୁଗା ଦୋକାନ ଗୋଟେ ଖୋଲିବା ପାଇଁ ସବୁ ସରିଥିଲା, ଜିନିଷପତ୍ର ବି ନେଇ ଆସିଛନ୍ତି। ଆଉ ଏବେ ଘର ଦୁଇତଲା ବିଲ୍ଡିଂ କମ୍ପ୍ଲିଟ୍ କରିଛନ୍ତି। ବହୁତ ସାରା କଥା ତାଙ୍କର ସବୁ ଏବେ ବହୁତ ଉପରକୁ କହନ୍ତି ନା, ମଣିଷ ଯେତେବେଳେ ଭଗବାନ ଉପରକୁ ଉଠୁଥାଏ ନା, ସେତେବେଳେ ଫ୍ୟାମିଲିରେ କିଛି ନା କିଛି ଗୋଟେ ହୁଏ। ସତରେ ସେଇଆ ହିଁ ହେଇଛି। ଆଉ ସେ ହେଉଛି ବହୁତ କିଛି ତାଙ୍କ ଆଗକୁ ବଢ଼ି ଯାଇଥିଲେ, ବଢ଼ିବାକୁ ବି ଚାହୁଁଥିଲେ। ଆଉ ତାପରେ ସେ ହେଉଛି ଆସି ଖାଇକି ଡାଲମା ଭାତ ଖାଇକି ନା ଡାଲମା ରୁଟି ଖାଇକି ଶୋଇଛନ୍ତି। 12ଟା, 11:30, 12ଟା ହେବ, ତାଙ୍କ ଛାତିରେ ପେନ୍ ହେଲା। ଛାତିରେ ହଠାତ୍ ପେନ୍ ହେଲା। ଆଗରୁ ତ ପେନ୍ ହେଇଥିଲେ ହଁ ନେଇଯାଇଥାନ୍ତେ। ହଠାତ୍ ଖାଇସାରିକି ଶୋଇଲା ଅବସ୍ଥାରେ ହିଁ ପେନ୍ ହେଲା। ପେନ୍ ହେଲା ବେଳେ ବହୁତ କାଳ ପେନ୍ ହେଲା। ଆଉ ତାଙ୍କର ସେଠୁ ସିଧା ଘସିପୁରା ନହେଲେ ଆଗରପଡ଼ା ଆସିବେ ମେଡ଼ିକାଲ। ଆଉ ପାଖରେ କିଛି ନାହିଁ ସେଠି। ହଦଗଡ଼ ଡ୍ୟାମ୍ ପାଖରେ ତ କିଛି ଆପଣମାନେ ଜାଣିଛନ୍ତି, ସେଠି ଯା କେତେଟା ଘର ଏବେ ହେଲାଣି, ଆଗରୁ ତ କିଛି ନଥିଲା। ଏବେ ସବୁ ଘର ଫର ହେଇକି ଦୋକାନପତ୍ର ହେଲାଣି। ତ ସାଙ୍ଗେ ସାଙ୍ଗେ ପେନ୍ ହେଲା, ପେନ୍ ହେଲା, ପ୍ରବଳ ପେନ୍ ହେଲା। ପ୍ରବଳ ପେନ୍ ହେଲା ତ ତାଙ୍କ ପାଟି ନାକରୁ ପାଣି ମାନେ ଫେଣ ଫେଣ ଭଳିଆ କ'ଣ ବାହାରିଲା। ବାହାରିକି ସେଠି ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେଇଗଲା ପରେ ଏମାନେ ଡରିଗଲେ, କନ୍ଦା ବୋବା କଲେ। ସାଙ୍ଗେ ସାଙ୍ଗେ ଗାଡ଼ି କରିକି ସେମାନେ ନେଇ ଆସିଲେ ହେଉଛି କେଉଁଠି, ଆଗରପଡ଼ା। ଆଗରପଡ଼ା ବାଲା କହିଲେ ଯେ, ଆଗରପଡ଼ା ହସ୍ପିଟାଲ ନେଇ ଆସିଲେ। ସେମାନେ କହିଲେ ଯେ ଆମେ କିଛି ଜାଣିପାରୁନୁ, ତୁମେ ନେଇଯାଅ ଘସିପୁରା। ଯେଉଁମାନେ ସେପଟ ସାଇଡ଼୍ରେ ସେମାନେ ଜାଣିପାରୁଥିବେ। ଆଉ ତ କଟକ ଭୁବନେଶ୍ୱର ଲୋକ, ସେପଟ ସାଇଡ଼୍ ଲୋକ ମେ ବି ଜାଣିପାରିବେନି, କିନ୍ତୁ ଭଦ୍ରକ ସାଇଡ଼୍ ଲୋକ ସବୁ ଜାଣିପାରୁଥିବେ, ଭଦ୍ରକ ଯାଜପୁର ଜାଣିପାରିବେ। ତ ନେଇଗଲେ ସାଙ୍ଗେ ସାଙ୍ଗେ ଘସିପୁରା। ଆଉ ଘସିପୁରାରୁ ସେଠି ଯାଇକି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଯେ ସେ ଆଉ ନାହାନ୍ତି। କ'ଣ ହେଇଛି ନା ହାର୍ଟ ଷ୍ଟ୍ରୋକ୍ ହେଇଗଲା। ତାଙ୍କର ଏଜ୍ 45 ହେବ। ହାର୍ଟ କ'ଣ ପାଇଁ କଥା ଆଜି ଠିକ୍ସେ କହିପାରୁନି, ମୁଁ ବି ଜାଣିନି। ହାର୍ଟ ଷ୍ଟ୍ରୋକ୍ ତାଙ୍କର ହେଇଗଲା। ଆଉ ହେଉଛି ହଠାତ୍ ହେଲା, ହଠାତ୍ ମାନେ 5-10 ମିନିଟ୍ର କଥା, ଖତମ ପୁରା। ସେ ଯେ ମୁଁ ଯେଉଁ କହିଲେ ସେନ୍ସଲେସ୍ ହେଇଗଲେ, ସେନ୍ସଲେସ୍ରେ ସେଇଠି ହିଁ ସେ ତାଙ୍କର ଡେଥ୍ ହେଇଯାଇଛି। ଆଉ ଜାଣିପାରିନାହାନ୍ତି ସେମାନେ। ତାପରେ ଡେଥ୍ ହେଇଥିଲେ ବି ନ ହେଇଥିଲେ ବି ଲୋକଙ୍କର ସମସ୍ତଙ୍କର ଗୋଟେ ଆଶା ଥାଏ, ଆମେ ମେଡ଼ିକାଲ ନେଇକି ଯିବା, ତାଙ୍କୁ ଦେଖେଇବା। ତ ସେ ନେଇକି ଆସିଥିଲେ। ଆଉ ରାତିରେ ଆମେ ଜାଣିନଥିଲୁ। ତା ପରଦିନ ସକାଳୁକୁ ଆମକୁ ଫୋନ୍ ଆସିଲା, ମାନେ କାଲି ସଣ୍ଡେ ଗଲା, କାଲି ଆମକୁ ଫୋନ୍ ଆସିଲା ଯେ ଏମିତି ଏମିତି କଥା ହେଇଯାଇଛି। ମାନେ ତାଙ୍କର ହେଉଛି ଦୁଇଟା ଝିଅ। ଆମ ବାହାଘର ପରେ ତାଙ୍କର ବାହାଘର ହେଇଥିଲା। ଆମ ବାହାଘର 2 ବର୍ଷ କି 3 ବର୍ଷ ପରେ, କାହିଁକିନା ସେ ପାଖାପାଖି ଭଣଜା ଭାଣିଜୀ ସବୁ ଏମାନଙ୍କର ପାଖାପାଖି ଏଜ୍, ମାନେ ସଭା ବଡ଼ ନଣନ୍ଦଙ୍କର ପୁଅ ହେଇଯାଉଛନ୍ତି, ସେଥିପାଇଁ ଟିକେ ମାନେ ପାଖାପାଖି ଏଜ୍ ସବୁ। ସେ ହେଉଛି 45 ଏବେ ମେ ବି ତାଙ୍କର 45 ନା ଆରେ କମ୍ ହେବ କି କ'ଣ। ସେ ମୋ ବାହାଘରର 2 ବର୍ଷ କି 3 ବର୍ଷ ପରେ ବାହା ହେଇଥିଲେ। ତାଙ୍କ ବଡ଼ ଝିଅ ଯିଏ, ତାର ଏଇଟା +2 ସେକେଣ୍ଡ ଇୟର୍ ହେଲା ବୋଧେ। ଦୁଇଟା ଝିଅ ଗୋଟେ ପୁଅ। ଆଉ ଗୋଟେ ଝିଅ ମାମାଲି ସାଙ୍ଗରେ ନା କ'ଣ ସେଭେନ୍ଥରେ ପଢ଼ୁଛି। ଆଉ ଗୋଟେ କୁନି ପୁଅଟେ ବୋଧେ 5, 6, 7 ବର୍ଷର ପୁଅଟେ। ତିନିଟା ପିଲା, ଚିନ୍ତା କରନ୍ତୁ, ଏତେ କମ୍ ଏଜ୍ରୁ ଗୋଟେ ବାପା ଚାଲିଗଲା। ପିଲାମାନେ ତ ଯାହା ହେଲେ, ଆଉ ଏତେ ସାରା ସଂସ୍ଥା ତାଙ୍କର ସବୁ କୁହନ୍ତି ନା, ସଂସ୍ଥା ମେଲେଇଛନ୍ତି, ସଂସ୍ଥା ସେମିତି ସବୁ ତାଙ୍କର ଚାରିଆଡ଼େ ବହୁତ କିଛି। ତାଙ୍କର ଦୁଇ ଭାଇ ସବୁ ସମ୍ଭାଳୁଥିଲେ। ଦୁଇ ଭାଇ ବହୁତ ବଡ଼ ତାଙ୍କର ସବୁ ଚାଲିଥିଲା ବିଜନେସ୍ ସବୁ, ବହୁତ ବଡ଼ ଆକାରରେ ତାଙ୍କର ସବୁ ବିଜନେସ୍ ସବୁ, ବଡ଼ ଆକାରରେ ନହେଲେ ବି ବହୁତ ବଡ଼ ବିଜନେସ୍ ଚାଲିଥିଲା ଏକା ସାଙ୍ଗରେ। ଆଉ ବହୁତ କିଛି ସେମାନେ ଆଗକୁ ବି କରିବାକୁ ଚାହୁଁଥିଲେ। ମୋତେ ମୋ ସେ ଭାଣିଜୀ ବୋହୂ ଯିଏ, ସାନ ଭାଣିଜୀ ବୋହୂ ଯିଏ, ସେ ଫୋନ୍ କରି ସବୁବେଳେ କଥା ହୁଅନ୍ତି। କହୁଥିଲେ, ମାଇଁ ଯେତେବେଳେ ଆସୁଛ ରହିପାରୁନ, ଆସିକି କେତେବେଳେ ରହିକି ଯିବ, ଏମିତି ସବୁ କଥାବାର୍ତ୍ତା କରନ୍ତି।
ଘର ଆମର କମ୍ପ୍ଲିଟ୍ ହେଇଗଲା, ଦୁଇତାଲା ବିଲ୍ଡିଂ କରିଦେଲୁ, ଏମିତି ସବୁ। ଆଉ ମୁଁ ଦେଖିଥିଲି ତାଙ୍କୁ, ଆମର ମାଆଙ୍କର ଯେଉଁ କର୍ମ ହେଇଥିଲା, ମା' ଯଦି ଡେଥ୍ ହେଇଯାଇଥିଲେ, ଆମେ ଭାଣିଜୀ ବୋହୂ ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ସେ ଆସିଥିଲେ, ଆମ 2-3 ଦିନ ରହିକି ଯାଇଥିଲେ, 9, 10, 11, ହଁ, 9, 10, 11 ବୋଲେ 12 ତାରିଖ ଦିନ ସକାଳୁ ସବୁ ଯାଇଥିଲେ। ସେ ଏବେ ଦେଖିଥିଲି। ଏବେ ଯେଉଁ ମାଆଙ୍କର ବର୍ଷିକିଆ ଗଲା, ସେ ବି ଆସିଥିଲେ। ସେ ମାନେ ଭଣଜା, ଭଣଜା ବୋହୂ ବି ଆସିଥିଲେ। ମୁଁ ତ ଯାଇନଥିଲି, ସମସ୍ତେ ଦେଖିଛନ୍ତି, ମୁଁ କିନ୍ତୁ ଦେଖିନଥିଲି ତାଙ୍କୁ। ଆଉ ତାଙ୍କର ଗୋଟେ ଫଟୋ ଆସିଛି ମୋ ପାଖକୁ, କିନ୍ତୁ ମୁଁ ସେୟାର କରିପାରିବିନି, ମୁଁ ନିଜେ ଦେଖିପାରୁନି, ଆପଣମାନଙ୍କୁ କ'ଣ ସେୟାର କରିବି। ନଣନ୍ଦ ବି 2-2.5 ବର୍ଷ ପୂର୍ବରୁ ଚାଲି ଯାଇଥିଲେ। ମୋତେ ବେଶୀ ଦୁଃଖ ଯେଉଁ ସାନ ଭଣଜା ଆମର ରହିଗଲେ, ସେ ବି ମ୍ୟାରେଜ୍ କରିଛନ୍ତି, ତାଙ୍କର ବି ଗୋଟେ ପୁଅ ଗୋଟେ ଝିଅ, କିନ୍ତୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି। କାହିଁକିନା ସେ କହୁଛନ୍ତି ଯେ ସେ ତ ମୋର ଭାଇ ନୁହେଁ, ମୋ ବାପ ଥିଲା ସିଏ। କାରଣ ଆମର ଯେ ନଣନ୍ଦେଇ ଯିଏ, ସେ ବହୁତ ଏଜେଡ଼ ହେଇଗଲେଣି। ସେ ତାଙ୍କର କିଛି ନାହିଁ, ମାନେ ନିଜେ କେବଳ ଖାଉଛନ୍ତି, ପିଉଛନ୍ତି, ରେଷ୍ଟ କରୁଛନ୍ତି, ଏମିତି। ବେଶୀ ଏଜେଡ଼ ନୁହଁ ଯେହେତୁ ସେ ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି, ଟିକେ ଏଜ୍ ହେଲା ପରେ ଆକ୍ଟିଭ୍ ଲୋକମାନେ ରୁହନ୍ତିନି, ତ ସେମାନେ ଟିକେ ବସି ପଡ଼ନ୍ତି। ସେ ସେଇ ଏମିତି ହେଇଛି। ଆଉ ସେଠି କିଛି ମାନେ କାମ କରିବା ପାଇଁ ତାଙ୍କର ନାହିଁ। ଆଉ ବିଲବାଡ଼ି ଜମି ଯାହା ତାଙ୍କର ସବୁ ବିଜନେସ୍ ଯୋଗୁଁ ସେଇଟା ସବୁ ତାଙ୍କର ଅନ୍ୟମାନେ ନିଜେ କରନ୍ତିନି, ଅନ୍ୟମାନେ ସବୁ କରନ୍ତି। ତ ସେ ଘରେ ବସନ୍ତି ଏମିତି। ଆଉ ଏ ସାନ ଭଣଜା ଯିଏ, ସେ ପୁରା ଭାଙ୍ଗି ପଡ଼ୁଛନ୍ତି ଯେ ମୋ ବାପା ମୋ ଭାଇ ନୁହେଁ, ମୋ ବାପା ଚାଲିଗଲେ, ଏତେ କେମିତି ମୁଁ କ'ଣ ସବୁ କରିବି। ମାନେ ବଡ଼ ଭାଇର, ତାଙ୍କ ମଝିଆ ଭାଇର ତିନିଟା ଛୁଆକୁ ତାଙ୍କର ଦୁଇଟା, ପାଞ୍ଚଟା ଛୁଆ, ଭାଉଜ, ବାପା, ଗୋଟେ ପାଗଳ ଭାଇ, ଆଉ ଦୁଇଟା ମାନେ ଗୋଟେ ଭାଉଜ, ଗୋଟେ ନିଜ ସ୍ତ୍ରୀ, ମାନେ ତାଙ୍କର ଘର ଦ୍ୱାର ବହୁତ ବଡ଼ ଆକାରରେ ବି ସବୁ କରିଦେଇଛନ୍ତି। ମୁଁ ତ ଦେଖିନି, ଆହୁରି 1.5 ବର୍ଷ 2 ବର୍ଷ ହେଲା ଯାଇନି, କିନ୍ତୁ ବହୁତ ଇଏ ଆକାରରେ ସବୁ କରିଦେଇଥିଲେ ତାଙ୍କର। ମାନେ ହଠାତ୍ ଏମିତି ଗୋଟେ ତାଙ୍କ ଫ୍ୟାମିଲି ତ ନୁହେଁ, ଆମ ଫ୍ୟାମିଲିକି ପୁରା ହଲେଇ ଦେଇଛି ସମସ୍ତଙ୍କୁ। କାରଣ ଆମର ଏଜେଡ଼ ଲୋକ ହିଁ ସବୁ ଯାଇଥିଲେ, ମାନେ ମୋ ଶ୍ୱଶୁର ହେଲେ, ମୋ ଶାଶୁ ହେଲେ, ସବୁ ଯାଇଥିଲେ। ଆଉ ନଣନ୍ଦେଇ ତ 2 ଜଣ ଯାଇଥିଲେ ଆଗରୁ ବହୁତ, ମୁଁ ମୋ ମ୍ୟାରେଜ୍ ପୂର୍ବରୁ 2 ଜଣ ନଣନ୍ଦେଇ ମୋର ଚାଲି ଯାଇଥିଲେ। କିନ୍ତୁ ଇଏ କମ୍ ଏଜ୍ରୁ ଯିବା ଭିତରେ ମୋ ଆଖି ଆଗରେ ମୋ ଶାଶୁଘର ଫ୍ୟାମିଲିର ହେଲେ ଇଏ ଭଣଜା। ମାନେ ଦେଖ, ଚିନ୍ତା କରନ୍ତୁ କେମିତିଆ ନ୍ୟୁଜ୍, ଆଉ ଏକ୍ସଟ୍ରିମଲି ବ୍ୟାଡ଼୍, ସ୍ୟାଡ଼୍, ଆପଣମାନେ ଯାହା କୁହନ୍ତୁ, ସେମିତି ନ୍ୟୁଜ୍ ଗୋଟେ ଭାରି କଷ୍ଟ ହେଲା ଶୁଣି। କାଲି ମନ ଜମା ଭଲ ଲାଗୁନି, କିଛି ସ୍ଥୟ ହେଇପାରୁନି, କିଛି ମାଇଣ୍ଡ ସ୍ଥିର ହେଇପାରୁନି, କ'ଣ କରିବୁ କ'ଣ ନାହିଁ। କାଲି ଆଉ କିଛି ସୁଟ୍ କରିପାରିଲିନି, ଇଚ୍ଛା ବି ହେଲାନି ନା ହେବ କାହାର ବି। ତ ଆଜି ମାଇଣ୍ଡ ମେକଅପ୍ କରିକି, ଆଉ ନିଜ କାମରେ ତ ଯାହା ବି ହେଇଯାଉ, ନିଜ ନିଜ କାମରେ ତ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ଟିକେ କ୍ଲିପ୍ ସେୟାର କରିଦିଏ ଆପଣମାନଙ୍କ ସହିତ। ଆଜିର ବ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିଛି, କିନ୍ତୁ ଏଇଟା ବି ମୁଁ ଏଣ୍ଡିଙ୍ଗ କରିନଥିଲି, ମୁଁ କ'ଣ କହିବି କ'ଣ ନାହିଁ ଭାବିକି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ।